ବାଲେଶ୍ୱର ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଏବଂ ଜିଲ୍ଲା ପ୍ରଶାସନର ସହଯୋଗରେ ଆଞ୍ଚଳିକ ଗଣମାଧ୍ୟମ କର୍ମଶାଳା ବାର୍ତ୍ତାଳାପ ଅନୁଷ୍ଠିତ ହୋଇଯାଇଛି। ବାର୍ତ୍ତାଳାପର ନୋଡାଲ ଅଫିସର ପି.କେ. ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଯୋଗ ଦେଇଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନର ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର ସାହୁ, ବରିଷ୍ଠ ସାମ୍ବାଦିକ ଶିଶିର ଦାସ, ଜିଲ୍ଲା କୃଷି ଅଧିକାରୀ ସରୋଜ ମହାପାତ୍ର, ଆଇଆଇଏସ୍ର ଯୁଗ୍ମ ସଚିବ ଡକ୍ଟର ଗିରୀଶ ଚନ୍ଦ୍ର ଦାସ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ, ପିଆଇବିର ଇନଫର୍ମେସନ୍ ଆସିଷ୍ଟାଣ୍ଟ ସ୍ୱାଧୀନ ଶକ୍ତି ପ୍ରସାଦ ଯୋଗ ଦେଇଥିଲେ। ଏଥିରେ ରିସୋର୍ସ ପର୍ସନ ଭାବେ ଲିଡ୍ ବ୍ୟାଙ୍କ ମ୍ୟାନେଜର ବିଶ୍ୱନାଥ ଶତପଥୀ, ଆର୍ଡବ୍ଲ୍ୟୁଏସ୍ଏସ୍ର କାର୍ଯ୍ୟନିର୍ବାହୀ ଅଧିକାରୀ ସମୀର ଚନ୍ଦ୍ର ଦେଓ ଯୋଗ ଦେଇଥିଲେ। ବିଶେଷ କରି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ କିପରି ଭାବେ ଗ୍ରାମାଞ୍ଚଳ ସ୍ତରରେ ସଠିକ ଭାବେ ପହଞ୍ଚିବ, ସେ ନେଇ ବିଶେଷ ଭାବେ ଆଲୋଚନା ହୋଇଥିଲା।
ଆମର ସାର୍କୁଲେସନ ଭେରିଫିକେସନ, ଆମର PIB teams of officers will visit and ସେଠାରେ ସାର୍କୁଲେସନ ଭେରିଫିକେସନ କାମ କରିଥାଉ। ଏତଦ୍ ବ୍ୟତୀତ ଭାରତ ସରକାରର ଅନ୍ୟ ଏକ ପ୍ରମୁଖ ଗଣମାଧ୍ୟମ ହେଲା ଦୂରଦର୍ଶନ। ଆପଣମାନେ ଜାଣନ୍ତି, ଦୂରଦର୍ଶନର ଭୁବନେଶ୍ୱରରେ କାର୍ଯ୍ୟ କରିଛନ୍ତି, ଆକାଶବାଣୀ, ତା ସହିତ ପତ୍ର।